ଜାଗାରେ ବର୍ତ୍ତମାନ ଆମେ ରହିଛୁ, ଧର୍ମଶାଳା ଅଞ୍ଚଳର ବା ଜାରକା ଛକ ଯାହାକୁ କୁହାଯାଏ, ସେ ଅଞ୍ଚଳରେ ରହିଛୁ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବରେ କର୍ମୀମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ସ୍ୱାଗତ ଜଣାଇବେ ରାଜ୍ୟ ସଭାପତିଙ୍କୁ ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯୋଉ କଥା ମୋତେ ଆପଣ ପଚାରୁଥିଲେ, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ କୁହାଯାଉଥିଲା ଯେ ବିଜେଡିର ଗଡ଼ ରହିଥିଲା ଯାଜପୁର, ତାକୁ ଗୋଟେ ପ୍ରକାର ଭାଙ୍ଗି ସାରିଛନ୍ତି ଏବଂ ଆଜି ରାଜ୍ୟ ସଭାପତି ଆସୁଛନ୍ତି, ତାଙ୍କ ଉପସ୍ଥିତିରେ ଏକାଧିକ କର୍ମୀ ବିଜୁ ଜନତା ଦଳର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି।
ଆଜ୍ଞା, ଯୁବ ବିଧାୟକ, ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ଭାଇଙ୍କ ନେତୃତ୍ୱରେ ଯେଉଁ ଆଜି 7ଟି ପଞ୍ଚାୟତର ମହାମିଳନ, ଯେଉଁ ମହାମିଶ୍ରଣ ପର୍ବ ଆରମ୍ଭ ହେଉଛି, ଆଗାମୀ ଦିନରେ ଶଙ୍ଖର ଧ୍ୱନି ଏଠି ଶୁଣାଇ ଦେବ ନେଇ, ନୀଳ ପତାକା ଏଠି ଉଡ଼ିବ ନେଇ, ଆଉ ଏଠି କେବଳ ଗେରୁଆ ହିଁ ଗେରୁଆ। ଆଉ ବିଜେପିର କାମ ଦେଖି ସମସ୍ତେ ନରେନ୍ଦ୍ର ମୋଦିଙ୍କ ତାଙ୍କ ପଥରେ ଅନୁପ୍ରାଣିତ ହୋଇ, ମୋହନ ମାଝୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ, ଲିକୁ ଭାଇଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତ ବିଜେଡି କର୍ମୀ ଯୋଗ ଦେଇଛନ୍ତି ଆସିକରି ବିଜେପିରେ। ଆଉ ନେତୃତ୍ୱ ନେଇଛନ୍ତି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ଭାଇ।
କେତେ ଜଣ ପାଖାପାଖି ଆଜି ଯୋଗ ଦେବେ ବା ଏଇ ଯୋଉ ସମ୍ବର୍ଦ୍ଧନା ଉତ୍ସବ ବା ମହାମିଶ୍ରଣ ଯୋଉ ପର୍ବ ରହିଛି?
ଆଜ୍ଞା, 7ଟି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 60,000, ଆମେ ତ ସାର୍ 50,000 ବିଧାୟକ କହିଥିଲେ ଏବଂ ଏକ୍ସଟ୍ରା ହେଉଛନ୍ତି 10,000ରୁ ଏବଭ।
ସେମାନେ ସ୍ୱମୋଟୋ ମାନେ ନିଜସ୍ୱ ଭାବରେ ଆସୁଛନ୍ତି ସେମାନେ?
ଆଜ୍ଞା, ନିଜସ୍ୱ ମତରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଜନସମୁଦ୍ର, ସେଠି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଜାଗା ନାହିଁ ଆଜ୍ଞା। ମା ମାନେ, ଭଉଣୀ ମାନେ ହିଁ ବେଶୀ, ଆଉ ଭାଇ ଆଉ ମଉସା ମାନେ ତ କମ୍।
ନମସ୍କାର। ନମସ୍କାର, ମୁଁ ଅରୂପାନନ୍ଦ ଜେନା, ସମିତି ସଭ୍ୟ, କଣ୍ଟିଓଡ଼ିଆ ଗ୍ରାମ ପଞ୍ଚାୟତ। ମୁଁ ଆ ପୂର୍ବରୁ ବିଜୁ ଜନତା ଦଳର ସଭାପତି ଭାବେ କଣ୍ଟିଓଡ଼ିଆ ପଞ୍ଚାୟତରେ କାମ କରୁଥିଲି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆମର ଶହ ଶହ ହଜାର ହଜାର ସମର୍ଥକଙ୍କ ସହିତ ବିଜୁ ଜନତା ଦଳ ଛାଡ଼ି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ବଡ଼ ଉତ୍ସାହ ଲାଗୁଛି, ବଡ଼ ଉଦ୍ଦୀପନା ରହିଛି ମନ ଭିତରେ କି ଏତେ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଏ କାର୍ଯ୍ୟଧାରା ଆଗକୁ ଆମେ ଏମିତି ସଂକଳ୍ପ ନେଇଛୁ, କାମ କରିବୁ, ପ୍ରତିଶ୍ରୁତି ଦେଇଛୁ ଲୋକଙ୍କୁ, କାମ କରିବୁ ଭାରତୀୟ ଜନତା ପାର୍ଟି ସହିତ ରହିକି।
କିଭଳି ଭାବରେ ଆପଣ କେତେ ଜଣ ପାଖାପାଖି ପଞ୍ଚାୟତ ଲୋକ ନୋମିନି ଯେହେତୁ ଆପଣ ହେଉଛନ୍ତି, ଅନ୍ୟମାନେ ଅନ୍ୟ ସବୁ ପଞ୍ଚାୟତ, ଆଖପାଖ ପଞ୍ଚାୟତ ସେମାନେ ସବୁ ନା ଆପଣଙ୍କୁ କେହି ଅନୁପ୍ରାଣିତ କରିଛନ୍ତି?
ପାଖାପାଖି 75ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି। ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ସ୍ଥିରୀକୃତ କରିଥିଲୁ, ସମସ୍ତେ ନିଷ୍ପତ୍ତି ନେଇଥିଲୁ, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଆମର ହଜାର ହଜାର ସମର୍ଥକଙ୍କ ସହିତ ଆଜି ଆମେ ଶୋଭାଯାତ୍ରାରେ ଆସିଛୁ। ଆମର ଯିଏ ଅଛନ୍ତି ମାନନୀୟ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆଜି ଏଠି ଶୁଭେଚ୍ଛା ଜଣାଇବୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବୁ। ଆମେ ସମସ୍ତେ ବହୁତ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛୁ। ବିଜୁ ଜନତା ଦଳର କାର୍ଯ୍ୟ ଯାହା ଥିଲା, ବର୍ତ୍ତମାନ ଯାହା କାର୍ଯ୍ୟଧାରା ତାଙ୍କର ଅଛି, ସେଥିରେ ଆମେ ବିତୃଷ୍ଣା ହେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରାକୁ ଆମେ ଗ୍ରହଣ କଲୁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କାମ କରୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ବିଧାୟକ ଆମର ହିମାଂଶୁ ଶେଖର ସାହୁ ଘରେ ଘରେ ପହଞ୍ଚୁଛନ୍ତି। କୋଉଠି ପାଣି ଦରକାର ହେଲା, କୋଉଠି ତୀର୍ଥଯାତ୍ରା ବୁଲେଇବା, ତାଙ୍କର ଯେଉଁ ଆଗକୁ ନୂଆ ନୂତନ ଧର୍ମଶାଳା କରିବାର ପରିକଳ୍ପନା ସେ କରିଛନ୍ତି, ଯେଉଁ ଚିନ୍ତାଧାରା ନେଇଛନ୍ତି, ଆମେ ଭାବିଲୁ ଯେ ସେଥିରେ ଆମେ ସହଯୋଗ କଲେ ନିଶ୍ଚିତ ଧର୍ମଶାଳା ଆଗକୁ ଯାଇପାରିବ, ରାଜ୍ୟ ଆଗକୁ ଯାଇପାରିବ। ସେଥିପାଇଁ ଆମେ ସମସ୍ତେ ତାଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଯୋଗଦେଲୁ।